ଜଗତସିଂହପୁର ଏରସମା ମାହାଳରେ ଉତ୍ତେଜନା। ନବଗଠିତ ରାଜସ୍ୱ ଗ୍ରାମ ମାହାଳର ସୀମା ନିର୍ଦ୍ଧାରଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପ୍ରଶାସନ ପକ୍ଷରୁ ସୀମା ନିର୍ଦ୍ଧାରଣ କରାଯାଉଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଢିଙ୍କିଆ ଓ ମାହାଳ ଗାଁର ଲୋକେ। ଢିଙ୍କିଆ ଗାଁକୁ ଖଣ୍ଡ ଖଣ୍ଡ କରି ସରକାର ବିଭାଜନ ନୀତି ଆପଣାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିଯୋଗୁଁ ଗାଁ ଗାଁ ମଧ୍ୟରେ ସମ୍ପର୍କ ଓ ଭାଇଚାରା ନଷ୍ଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ଥିତିକୁ ଦେଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 3 ଜଣ ମ୍ୟାଜିଷ୍ଟ୍ରେଟ୍, ପାରାଦୀପ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 25 ଅଫିସର ଏବଂ 14 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ? ଉତ୍ତେଜନା ଥମିଲାଣି ନା ସେଇଭଳି ରହିଛି?
ସୁପ୍ରିୟା, ଦେଖନ୍ତୁ, ଯଦି କହିବା ପାଇଁ ଚାହିଁବି ଉତ୍ତେଜନା ଥମିବାର ନା ନାହିଁ। ବର୍ତ୍ତମାନ ଉତ୍ତେଜନା ଅଧିକ ହେବା ପାଇଁ ଯାଉଛି, କାରଣ ଯୋଉ ଗ୍ରାମବାସୀ ଯୋଉମାନେ ଆନ୍ଦୋଳନ କରୁଛନ୍ତି, ଢିଙ୍କିଆ ଗାଁର ଲୋକ ଏବଂ ମାହାଳ ଗାଁର କିଛି ଲୋକ ଯୋଉ ମିଳିତ ଭାବେ ଯୋଉ ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ପୋଲିସ ଏବଂ ଗାଁ ଲୋକଙ୍କ ମଧ୍ୟରେ ମାତ୍ର ଯଦି କହିବା 15 ଫୁଟର ଡିଷ୍ଟାନ୍ସ ଅଛି। ସେମାନେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ଆସିଗଲେଣି। ବର୍ତ୍ତମାନ ଯୋଉ ରହିଛି ମାହାଳ, ଢିଙ୍କିଆ ପଞ୍ଚାୟତର ଯୋଉ ମାହାଳ ଭିଲେଜ ରହିଛି, ମାହାଳ ଭିଲେଜର ଯେହେତୁ ଗତ ଅଗଷ୍ଟ ମାସରେ ତାକୁ ପ୍ରଶାସନ ବା ସରକାର ଡିକ୍ଲେୟାର କରିଛନ୍ତି ରେଭିନ୍ୟୁ ଭିଲେଜ ହିସାବରେ, ତାର ଡିମାର୍କେସନ ଆଜି କରାଯାଉଥିଲା। ଯୋଉ ମାପଚୁପ ବେଳେ ଲୋକମାନେ ବର୍ତ୍ତମାନ ସେ ମାପଚୁପ ଜାଗାରେ ପହଞ୍ଚିଛନ୍ତି ଏବଂ ପୋଲିସ ପ୍ରଶାସନକୁ ବର୍ତ୍ତମାନ ଅପୋଜ କରୁଛନ୍ତି, ବିରୋଧ କରୁଛନ୍ତି। ବର୍ତ୍ତମାନ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି। ଯେକୌଣସି ମୁହୂର୍ତ୍ତରେ ଯଦି ଲୋକମାନେ କିଛି ମାତ୍ରାରେ ଯଦି ସେମାନେ ବିଶୃଙ୍ଖଳିତ ଆଚରଣ କରିବେ, ତେବେ ପୋଲିସ ନିଶ୍ଚିତ ଭାବେ ବଳ ପ୍ରୟୋଗ କରିବା ପ୍ରସ୍ତୁତ ହବ। ସମସ୍ତେ ଗୋଟିଏ ପଟରେ ଯଦି କହିବା ମହିଳାମାନେ ବସିଛନ୍ତି ଏବଂ ସେ ଗାଁର ପୁରୁଷମାନେ ତାଙ୍କ ପଛକୁ ରହିଛନ୍ତି, ରଣନୀତି ଆପଣେଇଛନ୍ତି ଏବଂ ଏପଟେ ପୋଲିସ ମଧ୍ୟ ତାର ଲାଠି ପ୍ରସ୍ତୁତ ରହିଛି। କେବଳ ପରିସ୍ଥିତିକୁ ସେମାନେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଏବଂ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ ଉପସ୍ଥିତ ଅଛନ୍ତି, ପାରାଦୀପ ଏସପି ମଧ୍ୟ, ପାରାଦୀପ ଆଡିସନାଲ ଏସପି ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯୋଉ ଚାଲିଛି ଘମାଘୋଟ, ଯୋଉ ଜେଏସଡବ୍ଲ୍ୟୁ ପ୍ରସ୍ତାବିତ ଜେଏସଡବ୍ଲ୍ୟୁ କାରଖାନା ହବା ପାଇଁ ଯାଉଛି, ଯୋଉ ପୋସ୍କୋ ଅଞ୍ଚଳ ବୋଲି ଯୋଉ ଜଣାଯାଏ ଢିଙ୍କିଆ ଚାରିଦେଶ, ତେଣୁ ବର୍ତ୍ତମାନ ଜେଏସଡବ୍ଲ୍ୟୁ ଆସିବା ପୂର୍ବରୁ ଏ ଯୋଉ ଉଷ୍ମ ହେଇଗଲାଣି, ପୁରା ସରଗରମ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ବିଭିନ୍ନ ସମୟରେ ଲାଗି ରହୁଛି। ଗତକାଲି ହେଇଥିଲା ପାଟଣା ଗାଁରେ ହେଇଥିଲା ଡିମାର୍କେସନ, ସେଠି ଯଦି ଉତ୍ତେଜନାମୂଳକ ପରିସ୍ଥିତି ନଥିଲା, କିନ୍ତୁ ଆଜି ଅଧିକ ଉତ୍ତେଜନା ହେଇଛି, କାରଣ ଲୋକମାନେ ଆଜି
କିନ୍ତୁ ଇଏ ସୀମା ନିର୍ଦ୍ଧାରଣ ବେଳେ ଏଠାରେ କ'ଣ ଏମିତି ଅସୁବିଧା ଉପୁଜିଛି ଯାହାଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଯାଇଛନ୍ତି?
ସୁପ୍ରିୟା, ଦେଖନ୍ତୁ, ଏଇଟା ଏହାର କାରଣ ହଉଛି ଯେହେତୁ ଢିଙ୍କିଆ ଗୋଟିଏ ରେଭିନ୍ୟୁ ଭିଲେଜ ଥିଲା ଏବଂ ସେଥିରୁ ବଡା ଭିଲେଜ ଥିଲା ଦୁଇଟି, ଗୋଟିଏ ହଉଛି ପାଟଣା, ଗୋଟିଏ ହଉଛି ମାହାଳ। ତେଣୁ ପ୍ରଶାସନ କଣ କରିଛି, ମାହାଳକୁ ଗୋଟେ ସେପାରେଟ ରେଭିନ୍ୟୁ ଭିଲେଜ ଡିକ୍ଲେୟାର କରିଛି ଏବଂ ପାଟଣାକୁ ମଧ୍ୟ। ପାଟଣା ମାହାଳ ବର୍ତ୍ତମାନ ଦିଟା ରେଭିନ୍ୟୁ ଭିଲେଜରେ, ବର୍ତ୍ତମାନ ଢିଙ୍କିଆ ଗାଁଟା ବର୍ତ୍ତମାନ ତିନିଟି ରେଭିନ୍ୟୁ ଭିଲେଜରେ ବିଭକ୍ତ ହେଲା, ତିନି ଖଣ୍ଡି ଗାଁରେ। ତେଣୁ ଲୋକେ ଅଭିଯୋଗ କରୁଛନ୍ତି, ଯେହେତୁ ଜେଏସଡବ୍ଲ୍ୟୁ ବିରୁଦ୍ଧରେ ମାନେ ନିଜର ଦାବି ନେଇକରି ଆନ୍ଦୋଳନ କରୁଛନ୍ତି ଲୋକମାନେ, ତାଙ୍କ ଭିତରେ ବିଭାଜନ ସୃଷ୍ଟି କରିବା ପାଇଁ ଏବଂ ତାଙ୍କର ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ଏଟା ପ୍ରଶାସନ ଏବଂ ସରକାର ଗୋଟେ ଚାଲ। ତେଣୁ ରେଭିନ୍ୟୁ ଭିଲେଜ ବାହାନାରେ ପ୍ରକଳ୍ପକୁ ଏଠି ପ୍ରତିଷ୍ଠା କରିବା ପାଇଁ ଗୋଟେ ଚାଲିଛି। ସୁପ୍ରିୟା, ବର୍ତ୍ତମାନ ଅଟକିବା ପାଇଁ ଚାହିଁବି ଏ ପ୍ରସଙ୍ଗରୁ, କାରଣ ମୁଁ କହିବା ଯେ ବର୍ତ୍ତମାନ ଉତ୍ତେଜନା ବୋଧେ ପୋଲିସ ବର୍ତ୍ତମାନ ଆଗଭର ହେଲାଣି ଲୋକମାନଙ୍କ ପାଖକୁ, ଯେକୌଣସି ପରିସ୍ଥିତି ସୃଷ୍ଟି ହେଇପାରେ। ବର୍ତ୍ତମାନ ଲାଠି ଏବଂ ହେଲମେଟ ପିନ୍ଧି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଲୋକମାନଙ୍କ ଆଡକୁ ବର୍ତ୍ତମାନ ମାଡି ଚାଲିଛି ଧୀରେ ଧୀରେ ଏବଂ ପୁରା ପାଖାପାଖି ହେଇଗଲେଣି। ସୁପ୍ରିୟା, ବର୍ତ୍ତମାନ ଚାହିଁବି, ଯଦିଓ କିଛି ଅପ୍ରୀତିକର ପରିସ୍ଥିତି ହେଇନି, କିନ୍ତୁ ଲୋକମାନେ ହୋ ହାଲା କରୁଛନ୍ତି ଏବଂ ପୋଲିସ ତାଙ୍କ ପୁରା ନିକଟବର୍ତ୍ତୀ ହେଇଗଲାଣି। ମାତ୍ର ହାତେ ଦୁଇ ହାତେ ଡିଷ୍ଟାନ୍ସ ବର୍ତ୍ତମାନ ପୋଲିସ ଅଛି ଏବଂ ପୋଲିସ ଲୋକଙ୍କ ଆଡକୁ ମାଡି ଚାଲିଛି। ତେଣୁ ଆମେ କହିପାରିବା ହୁଏତ ଯେହେତୁ ଯଦି ଏଠି ଆଉ କିଛି ଉତ୍ତେଜନାମୂଳକ ଟିକେ ବି ଉତ୍ତେଜନା ହୁଏ, ତାହେଲେ ପୋଲିସ ନିଶ୍ଚିତ ଭାବରେ ବଳ ପ୍ରୟୋଗ କରିବା ପାଇଁ ବାଧ୍ୟ ହେବ। ବର୍ତ୍ତମାନ ନାରାବାଜି କରୁଛନ୍ତି ଲୋକମାନେ ଯେ ଯେହେତୁ ଡିମାର୍କେସନ କରୁଛନ୍ତି, ପ୍ରଶାସନ ଡିମାର୍କେସନ କରୁଛି। ତ ସୁପ୍ରିୟା, ବର୍ତ୍ତମାନ କହିବା ପାଇଁ ଚାହିଁବି, ବର୍ତ୍ତମାନ ଧସ୍ତାଧସ୍ତି ଠେଲାପେଲା ବର୍ତ୍ତମାନ ଆରମ୍ଭ ହେଇଯାଇଛି, କାରଣ ଯୋଉ ମହିଳାମାନେ ଆଗରେ ଅଛନ୍ତି ଏବଂ ମହିଳା ପୋଲିସ ମାନେ ଅଛନ୍ତି, ତାଙ୍କ ଭିତରେ ବର୍ତ୍ତମାନ ଠେଲାପେଲା ସାମାନ୍ୟ ଭାବେ ବର୍ତ୍ତମାନ ଆରମ୍ଭ ହେଇଛି। କହିବା ପାଇଁ ଚାହିଁବା, ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଲାଗିଛି ସୁପ୍ରିୟା। ତେଣୁ ଏବେ ଯୋଉ ନିଶ୍ଚିତ ଭାବରେ ଏଇ ଯୋଉ ରହିଛି ବଙ୍ଗୋପସାଗର ବା ସମୁଦ୍ର କୂଳ ଯୋଉ ଜଟାଧାର ମୁହାଣ ରହିଛି, ଜଟାଧାର ମୁହାଣ ପାଖାପାଖି ଅଞ୍ଚଳରେ ଘଟଣା ଘଟୁଛି। ବର୍ତ୍ତମାନ ପାନ ବରଜ ମଧ୍ୟରେ
ରମାକାନ୍ତ, ଆପଣ ଯାହା ତାଜା ସୂଚନା ସେଠାରୁ ଆମକୁ ଦେଉଛନ୍ତି ଯେ ସ୍ଥିତି ବର୍ତ୍ତମାନ ଖୁବ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ବ୍ୟାପକ ପୋଲିସ ଫୋର୍ସ ସେଠାରେ ମୁତୟନ କରାଯାଇଛି ଏବଂ ଉଚ୍ଚ ଅଧିକାରୀ ମଧ୍ୟ ପୋଲିସରେ ଉପସ୍ଥିତ ରହିଛନ୍ତି। ଯେହେତୁ ଲୋକମାନେ ନାରାବାଜି ଦେଉଛନ୍ତି ସରକାରଙ୍କ ବିରୋଧରେ, ପ୍ରଶାସନ ବିରୋଧରେ, ସୀମା ନିର୍ଦ୍ଧାରଣକୁ ସେମାନେ ବିରୋଧ କରୁଛନ୍ତି ଏବଂ ଏହାର ପ୍ରତିବାଦରେ ସେମାନେ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି। ଉତ୍ତେଜନା ସୃଷ୍ଟି ହୋଇଛି ଘଟଣାସ୍ଥଳରେ ଏବଂ ପୋଲିସ ସହିତ ମଧ୍ୟ ମୁହାଁମୁହିଁ ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି ଏବଂ 14 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏସ୍ପିଙ୍କ ତତ୍ତ୍ୱାବଧାନରେ 25 ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଓଟିଭି ମାଧ୍ୟମରେ ଯେ କିଭଳି ଭାବରେ ସେଠାରେ ଚିତ୍ର ରହିଛି ଏବଂ ଢିଙ୍କିଆ ମାହାଳ ଗ୍ରାମବାସୀ କିଭଳି ଭାବରେ ଏହି ସୀମା ନିର୍ଦ୍ଧାରଣକୁ ବିରୋଧ କରୁଛନ୍ତି ଏବଂ ପୋଲିସ ଫୋର୍ସ ବ୍ୟାପକ ଭାବରେ ସେଠାରେ ମୁତୟନ କରାଯାଇଛି ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ରହିଛି ଏବଂ ପୋଲିସ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଆମ ପ୍ରତିନିଧି ରମାକାନ୍ତ ନାୟକ ସେଠାରୁ ଆମକୁ ତାଜା ସୂଚନା ଦେଉଥିଲେ। ଓକେ, ଧନ୍ୟବାଦ ରମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।